ସରକାର ଅବିକା ଯେଉଁଭଳି ଭାବରେ ଗାଁ ଗହଳି ମାନଙ୍କରେ ମଦ ମାଂସ ଦେଇ ପ୍ରଭାବିତ ପ୍ରଲୋଭିତ କରୁଛନ୍ତି, ଏହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ଚେତାବନୀ ଦେଉଛୁ, ଆଗାମୀ ଦିନରେ ଏ ମଦ ମାଂସକୁ ବନ୍ଦ କରିବୁ, ଏକ ନୂତନ ଓଡ଼ିଶା ନିର୍ମାଣ କରିବୁ, ପରିବର୍ତ୍ତନ ଓଡ଼ିଶା ନିର୍ମାଣ କରିବୁ, ଆଉ ଏକ ନୂଆ ଆଉ ଶକ୍ତିଶାଳୀ ନେତାଟିଏ ଦେବୁ। ମୁଁ ଡରେନି ସେଇ ସିଂହ ବାହିନୀକି ଯାହା ରାଜା ଗୋଟେ ମେଣ୍ଢା, ମୁଁ ଡରେ ସେ ମେଣ୍ଢା ବାହିନୀକି ଯାହା ରାଜା ଗୋଟେ ସିଂହ। ଏଠି ଲିଡରସିପ୍ ମ୍ୟାଟର କରେ।
व्यक्तिगत हितों के लिए हर कोई काम करता है। पार्टी में आते हैं, सत्ता में आते हैं, खूब मज़े लेते हैं और वो अपना सब कुछ मज़े के साथ करते हैं। मुझे लगता है कि कहीं ना कहीं किसानों के लिए, मज़दूरों के लिए, छात्रों के लिए, कर्मचारियों के लिए, रोज़गार के लिए, पब्लिक वेलफेयर के लिए उन बुनियादी चीज़ों पर काम हो जो आज के वक्त की ज़रूरत है।
ମୋ ମତରେ ଗୋଟେ ନେତାର ଆଟଲିଷ୍ଟ ତିନିଟା କ୍ୱାଲିଟିଜ୍ ନିହାତି ଭାବରେ ରହିବା କଥା। ଗୋଟେ ହେଲା ସେ ଏଜୁକେଟେଡ଼ ହେଇଥିବା କଥା, ଦ୍ୱିତୀୟ ହେଲା ସେ ନିର୍ଭୀକ ହେଇଥିବାର କଥା, ଆଉ ତୃତୀୟ ହେଲା ସେ ଲୋକମାନଙ୍କ ସହିତ ମିଶିକି ତାଙ୍କର ସମସ୍ୟାକୁ ବୁଝିପାରୁଥିବା ଦରକାର।
ଆମକୁ ଏମିତିଆ ନେତା ଦରକାର ଯିଏକି ସବୁ ଜିନିଷ ସେଲ୍ଫଲେସଲି, ଅନକଣ୍ଡିସନାଲି ଗୋଟେ ୱୁମେନ୍ ପାଇଁ କରୁଥିବ।
ବିଜୁ ପଟ୍ଟନାୟକ ସେଇ ରେଭେନ୍ସା ମାଟିରୁ ପାସ୍ ଆଉଟ୍, ସେ ରେଭେନ୍ସା ମାଟିର ସେ ସମ୍ମାନ ମାନ, ତାଙ୍କ ରକମ ଆମକୁ ନେତା ଦରକାର।
ବହୁତ ଜାଗାରେ ମୁଁ ଦେଖିଛି କି ଭୋଟ ପଇସା ଦେଇକି ଭୋଟ ନିଆ ହେଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ମଦ ମାଂସ ଟଙ୍କାରେ ହିଁ ଭୋଟ୍ କିଣା ହୁଏ।
ନମସ୍କାର, ସୋସିଆଲ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନିର୍ବାଚନ ବିଗୁଲ ବାଜିସାରିଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, ସମସ୍ତେ ସଜାଗ ବି ହୋଇସାରିଲେଣି। କିନ୍ତୁ ଆମେ 5 ବର୍ଷ ପାଇଁ ନେତା ବାଛିବା, ଆଉ ଏଇ 5 ବର୍ଷ ପାଇଁ କେମିତିଆ ନେତା ବାଛିବା ଦରକାର ଏ ବାବଦରେ ଆମେ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମେ ଆସି ପହଞ୍ଚି ସାରିଛୁ କଟକ ରେଭେନ୍ସା ୟୁନିଭର୍ସିଟିରେ। କିଛି ଯୁବପିଢ଼ିମାନେ ରହିଛନ୍ତି, ସେମାନେ ବାସ୍ତବରେ କେଉଁଭଳି ନେତା ଚାହୁଁଛନ୍ତି, ଆମେ ସିଧାସଳଖ ସେଇ ଯୁବପିଢ଼ିମାନଙ୍କ ସହିତ ଆଲୋଚନା କରିବା। ମୋ ସହିତ କିଛି ଯୁବପିଢ଼ି ରହିଛନ୍ତି, ଆମେ ଆଲୋଚନା ମଧ୍ୟ କରିବା। ଆପଣଙ୍କର ଚିନ୍ତାଧାରା ଅନୁସାରେ ଆପଣଙ୍କର ନେତା କେମିତି ହେବା ଦରକାର, ଆପଣ କେଉଁଭଳି ନେତାକୁ ଚାହୁଁଛନ୍ତି?
ଆକ୍ଚୁଆଲି ମୁଁ ଆମ ଏରିଆ ବିଷୟରେ କହୁଛି। ଆମ ଫୁଲବାଣୀରୁ କନ୍ଧମାଳ ଛୋଟିଆ ଗାଁରୁ ବିଲଙ୍ଗ କରୁଛି। ଯେହେତୁ ଆମର MP MLA ଯେଉଁ ଆମର ଡିଷ୍ଟ୍ରିକ୍ଟରୁ ଇଲେକ୍ଟ ହେଉଛନ୍ତି, ଯେ 5 ବର୍ଷ ଯେଉଁ ଭୋଟ୍ ହେଉଛି, ଯେ ଫାଷ୍ଟ ଆମର ଭୋଟ୍ ହେବା ଟାଇମ୍ରେ ସେମାନେ ଦେଖା ଦିଅନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା,
ମଦ ମାଂସରେ ଯେଉଁ ଆମର ଭୋଟ୍ କିଣନ୍ତି, ତାପରେ ଯେକୌଣସି କାର୍ଯ୍ୟ ଉନ୍ନତି କଥା କିଛି ସେମାନେ ବୁଝନ୍ତିନି। ଯାହା ଆମର ନା ଆମ ଯାହା ଯେଉଁ ଗାଁରେ ଅଛୁ, 5 ବର୍ଷ ପୂର୍ବରୁ ଯାହା ଥିବ, ଇଲେକ୍ସନ୍ ଗୋଟେ 5 ବର୍ଷ ସରିଲା ପରେ ବି ସେଇ ଅବସ୍ଥା ହିଁ ଥିବ ଗାଁର।
ଆପଣଙ୍କ କଥା ବୁଝନ୍ତିନି? ଆଚ୍ଛା, ଆପଣଙ୍କ ଫାର୍ଷ୍ଟ ଟାଇମ୍ ଭୋଟର?
ହଁ, ମୁଁ ଫାଷ୍ଟ ଟାଇମ୍ ଭୋଟର ତ।
ଏଥର ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବେ?
ଆଜ୍ଞା।
କିନ୍ତୁ ଭୋଟ୍ ଦେବେ ଆପଣ କେମିତି ଚାହୁଁଛନ୍ତି? ଆପଣ କହୁଛନ୍ତି ମଦ ମାଂସରେ ସବୁ କିଛି ଉଡ଼ୁଛି, ଟଙ୍କା ଦେଇକି ଭୋଟ୍ କିଣା ହେଉଛି, ଆପଣଙ୍କ ଅଞ୍ଚଳର କଥା କହୁଛନ୍ତି, ଫୁଲବାଣୀରୁ ଆପଣ ଆସିଛନ୍ତି। କିନ୍ତୁ ଆପଣ ଏଇସବୁ ଅଞ୍ଚଳର କଥା ଯେତେବେଳେ ନିଜ ଏରିଆ କଥା କହୁଛନ୍ତି, ଆପଣଙ୍କ ଅଞ୍ଚଳରେ ଏମିତି କିଛି ନାହାନ୍ତି କି ହଁ ଆମର ଅଞ୍ଚଳରେ ବିକାଶ କରିପାରୁଥିବ, ଆମ ସୁଖ ଦୁଃଖର ସାଥୀ ହେଉଥିବ, ଆମେ କରିବୁ? ଆପଣମାନେ ସଚେତନ କରୁଛନ୍ତି କି ଜଣେ ଛାତ୍ର ହିସାବରେ, ଜଣେ ଯୁବପିଢ଼ି ହିସାବରେ ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ପରାମର୍ଶ ଦେଉଛନ୍ତି କି, ସେମିତି କିଛି ସଚେତନତା କରୁଛନ୍ତି କି?
ଅବଭିୟସଲି ସଚେତନ କରୁଛୁ, କିନ୍ତୁ ଆମର ପ୍ୟାରେଣ୍ଟସ୍ ଅନଏଜୁକେଟେଡ଼, ସେମାନେ ଜାଣିପାରୁନାହାନ୍ତି କ'ଣ କେମିତି ହୁଏ, ନେତା କେମିତି ବଛା ହୁଏ।
ଆଚ୍ଛା ଆଚ୍ଛା
ସେମାନେ ଯାହାକୁ ଦେଖିବେ, ସିଏ ମଦ ମାଂସ ଦେଇଦେବ, ତାଙ୍କୁ ଭୋଟ୍ ଦେଇଦେଲେ।
ଆଚ୍ଛା, ମାନେ ସବୁ କହୁଛନ୍ତି ଆପଣ ଭୋଟ କିଣା ହେଉଛି, ମାନେ ମଦ ମାଂସ ଆଉ ଟଙ୍କାରେ
ଅବଭିୟସଲି ମଦ ମାଂସ ଟଙ୍କାରେ ହିଁ ଭୋଟ୍ କିଣା ହୁଏ। ଆମ ଏରିଆରେ ଯାହା ଚାଲିଛି, ସେଇ ମଦ ମାଂସରେ ହିଁ ଚାଲିଛି, ଭୋଟ୍ କିଣା ହେଉଛି। ଯେହେତୁ 5 ବର୍ଷ ଯଦି ଇଲେକ୍ସନ୍ ଟାଇମ୍ରେ ଆସନ୍ତି, ନେତା ମନ୍ତ୍ରୀ ଆସନ୍ତି, ଭୋଟ୍ କିଣି ଦିଅନ୍ତି। ଯଦି ହେଇଗଲେ ନେତା ମନ୍ତ୍ରୀ, ତେବେ 5 ବର୍ଷ ପର୍ଯ୍ୟନ୍ତ ସେ ଦେଖା ଦେବେନି।
ସବୁ କ'ଣ କହିକି ଯାଆନ୍ତି? ଆପଣ କ'ଣ ଦେଖିଛନ୍ତି ଯେଉଁ ଇଲେକ୍ସନ ଟାଇମ୍ରେ ଆସନ୍ତି?
ଅବଭିୟସଲି ପ୍ରତିଶ୍ରୁତି ଦିଅନ୍ତି, ଆମର ଏଇଆ କାଁ କରିଦେବୁ, ସେଇଆ କରିଦେବୁ, କିନ୍ତୁ ସେଇ 5 ବର୍ଷ ସରିଲା ଯେଉଁ ନେକ୍ସଟ ଇଲେକ୍ସନ୍ ଟାଇମ୍ରେ ଆସିବେ ସେମାନେ।
ମାନେ 5 ବର୍ଷ ଭିତରେ ଆଉ କିଛି ଆସନ୍ତିନି ଆପଣଙ୍କର କଥା ବୁଝିବା ପାଇଁ?
ନା, ସେ ଆସନ୍ତିନି। ସେଇ ଯେଉଁ ଏବେ ମନେକର ଇଲେକ୍ସନ୍ ହେଇଗଲା, ତାଙ୍କର ଇଲେକ୍ଟ ହେଇଗଲେ, ନେକ୍ସଟ ଯେଉଁ ଇଲେକ୍ସନ୍ ଆସିବ ସେ ଟାଇମ୍ରେ ଆସିଯିବେ ସେମାନେ।
ଆଚ୍ଛା,
ଅବଭିୟସଲି ଆମର ଯେଉଁ ଗାଁ ଲୋକ ଅନଏଜୁକେଟେଡ଼ ରହୁଛନ୍ତି, ତାଙ୍କୁ କିଛି ଜାଣିପାରୁନାହାନ୍ତି। ସେ ଯାହା
ମାନେ ଅଶିକ୍ଷିତ ଲୋକଙ୍କୁ ଆପଣ କହୁଛନ୍ତି ଏକ ପ୍ରକାର ମୋହରା ବନାଯାଉଛି, ମାନେ ତାଙ୍କୁ ଟାର୍ଗେଟ କରାହେଉଛି।
ହଁ ମୋହରା ବନା ଅବଭିୟସଲି ଯାହା ଯେଉଁ ଆମର ଯେଉଁ ପ୍ୟାରେଣ୍ଟସ୍ ରହୁଛନ୍ତି, ସେମାନେ ଶିକ୍ଷିତ ନୁହନ୍ତି।
ହୁଁ ହୁଁ
ତାଙ୍କୁ ମଦ ମାଂସ ଦେଇଦେଲେ, କିଛି ଟଙ୍କା ଦେଇଦେଲେ।
ଆପଣଙ୍କ ପ୍ୟାରେଣ୍ଟସ୍ ନୁହଁ, ଆପଣଙ୍କ ଅଞ୍ଚଳର ସବୁ ଲୋକଙ୍କ କଥା କୁହନ୍ତୁ।
ହଁ, ସେଇ କଥା ମୁଁ କହୁଛି। ଆମର ଏରିଆର ଯେତିକି ରହୁଛି, ପ୍ରାୟତଃ ଦେଖିବେ ଆମର ଅଶିକ୍ଷିତ ଲୋକ ହିଁ ଅଛନ୍ତି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ।
ଆଚ୍ଛା, ଆଜ୍ଞା ଆଜ୍ଞା।
ଆପଣ ଭିଜିଟ୍ କରିଥିବେ ପ୍ରାୟତଃ।
लीडर का क्वालिटी क्या क्या होना चाहिए?
एक जो नेता, जब हम शब्द यूज़ करते हैं, जब हम कहते हैं कि एक नेता, देखिए सबसे पहले तो डेमोक्रेसी में सभी लीडर हैं, लेकिन जो रूल कर रहे हैं, जो सत्ता में हैं, जो विपक्ष में हैं, मुझे लगता है कि उनकी जो बुनियादी एक तरह से चीज़ है वो होनी चाहिए नेशनल इंटरेस्ट।
हाँ हाँ, अच्छा।
व्यक्तिगत हितों के लिए हर कोई काम करता है, पार्टी में आते हैं, सत्ता में आते हैं, खूब मज़े लेते हैं और वो अपना सब कुछ मज़े के साथ करते हैं। मुझे लगता है कि कहीं ना कहीं किसानों के लिए, मजदूरों के लिए, छात्रों के लिए, कर्मचारियों के लिए, रोज़गार के लिए, पब्लिक वेलफेयर के लिए उन बुनियादी चीज़ों पर काम हो जो आज के वक्त की ज़रूरत है।
हम्म।
मैं मानता हूँ कि धर्म और जाति राजनीति में है, लेकिन अगर इसी को राजनीति का आधार बना दिया जाए तो वो जो बुनियादी मुद्दे हैं, वो जो बेसिक काम है और लोगों की समस्याएं हैं, ज़रूरतें हैं, वो पूरी नहीं हो पाएंगी।
हम्म। अच्छा।
इसलिए एक नेता को जो नेशनल इंटरेस्ट के लिए काम करे।
आप फर्स्ट टाइम वोटर हो क्या?
नहीं, मैं सेकंड टाइम वोटर हूँ और मैं हरियाणा से हूँ, मेरा नाम हरीश है
अच्छा। अच्छा।
और मेरा पॉलिटिकल साइंस डिपार्टमेंट है।
अच्छा। अच्छा।
तो उस पॉलिटिकल साइंस डिपार्टमेंट का स्कॉलर होने के नाते मुझे एक चीज़ बहुत अच्छी तरह समझ में आती है कि पार्टी कोई भी हो और उसका मैनिफेस्टो कोई भी हो, जब घोषणा पत्र बनाते हैं और जीतने के बाद जब उसको फॉलो ही नहीं करते, उसको मानते ही नहीं है, तो मुझे बताओ कि उस घोषणा पत्र का मतलब क्या रह जाता है।
हम्म। अच्छा। आपका एलिगेशन है फॉलो नहीं करती।
पहली बात, नहीं करते।
अच्छा।
कहाँ किया जाता है? बहुत कम किया जाता है। तमाम चीज़ें लिखी जाती हैं, स्टूडेंट्स को ये देंगे, कर्मचारियों को ये देंगे। अभी ओपीएस का मुद्दा चल रहा है,
आपके एरिया में सभी ये नेता है, कुछ एजेंडा फॉलो नहीं करती?
एजेंडा फॉलो बहुत कम किया जाता है।
अच्छा।
मैनिफेस्टो में तमाम बातें लिख देंगे, स्टूडेंट्स को स्कॉलरशिप देंगे, हम फीस कम करेंगे। मैं आपको अभी बताता हूँ करंट जो गवर्नमेंट इंस्टीट्यूशंस का हाल है, फीस कितनी ज़्यादा बढ़ चुकी है।
अच्छा।
मुझे नहीं लगता, हम भी किसान और मजदूर फैमिली से आते हैं, आपने किसानों का हाल देखा दिल्ली में भी। मैं किसी पार्टी पक्ष को लेकर यहाँ बात नहीं कर रहा हूँ, मैं नेता की क्वालिटी को लेकर बात कर रहा हूँ कि वोटर को क्या चीज़, पार्टी और सत्ता घोषणा पत्र कुछ भी हो सकता है।
हाँ। अच्छा।
आपके वहाँ का देखिए, कोई भी नेता जब वोट मांगने के लिए आता है और किसी भी संसदीय क्षेत्र में तो ऐसा होता है ना कि कोई भी देश का व्यक्ति किसी भी संसदीय क्षेत्र से इलेक्शन लड़ सकता है, किसी को भी टिकट मिल सकती है, लेकिन ये भी हमें पता होना चाहिए क्या वो हमारे क्षेत्र की बुनियादी ज़रूरतों को जानता है।
अच्छा।
जब वो पहली बार इलेक्शन लड़ रहा है या दूसरी तीसरी बार लड़ रहा है तो वो उसका लोगों के साथ किस तरह का संबंध है, क्या कनेक्टिविटी है।
ଆଚ୍ଛା, ଆପଣଙ୍କ ଫାର୍ଷ୍ଟ ଟାଇମ୍ ଭୋଟର?
ଆଜ୍ଞା, ମୁଁ ଫାର୍ଷ୍ଟ ପୋଷ୍ଟ।
ଆଚ୍ଛା, ଫାର୍ଷ୍ଟ ଟାଇମ୍ ଭୋଟର ଯେ ଆପଣ କେମିତି ଭାବୁଛନ୍ତି ଆଉ ସେ ନେତା ଭିତରେ କ'ଣ କ'ଣ କ୍ୱାଲିଟିସ୍ ହେଇଥିବା ଦରକାର, ଆପଣଙ୍କ ମତରେ କ'ଣ?
ମୋ ମତରେ ଗୋଟେ ନେତାର ଆଟଲିଷ୍ଟ ତିନିଟା କ୍ୱାଲିଟିଜ୍ ନିହାତି ଭାବରେ ରହିବା କଥା।
ଆଚ୍ଛା।
ଗୋଟେ ହେଲା ସେ ଏଜୁକେଟେଡ୍ ହେଇଥିବା କଥା, ଦ୍ୱିତୀୟ ହେଲା ସେ ନିର୍ଭୀକ ହେଇଥିବାର କଥା, ଆଉ ତୃତୀୟ ହେଲା ସେ ଲୋକମାନଙ୍କ ସହିତ ମିଶିକି ତାଙ୍କର ସମସ୍ୟାକୁ ବୁଝିପାରୁଥିବା ଦରକାର, ମାନେ ସେ ମଣିଷ ଭଳିଆ ମଣିଷଟେ ହେଇଥିବା ଦରକାର।
ଆଚ୍ଛା।
ଏଇ ତିନିଟା ପ୍ରକୃତି ଯଦି ଗୋଟେ ମଣିଷରେ ଅଛି, ତେବେ ଯାଇ ସେ ଗୋଟେ ଭଲ ନେତା ହେଇପାରିବ ବୋଲି ମୁଁ ଅନୁଭବ କରୁଛି।
ଆଚ୍ଛା, ଆମ ଓଡ଼ିଶାରେ କ'ଣ ସେମିତି ସ୍ଥିତି ଦେଖୁନାହାନ୍ତି? ସମସ୍ତେ କ'ଣ ଏଜୁକେଟେଡ୍ ନୁହନ୍ତି ନା ଆପଣ ଭାବୁଛନ୍ତି କିଛି?
ମ୍ୟାଡ଼ାମ୍, ଏଜୁକେଟେଡ୍ ହେବାରେ ମାନେ କେହି ଗୋଟେ ଆଜି ୟୁନିଭର୍ସିଟିରେ ପାଠ ପଢ଼ିକି ଗୋଟେ ଡିଗ୍ରୀ ପାଇଯିବା ଏଜୁକେସନ୍ ବୋଲି ମୁଁ ମନେ କରେନି। ଏଜୁକେସନ୍ ମାନେ କ'ଣ? ପ୍ରପର୍ ଭ୍ୟାଲ୍ୟୁଜ୍ ଯେଉଁଟା ଆମେ ଶିଖିକି ଯାଇଛୁ, ତାକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିପାରୁନୁ ଆମ ଗ୍ରାଉଣ୍ଡ ଲେଭେଲରେ, ତାହେଲେ ସେ ପାଠ ପଢ଼ିବାର ଲାଭ କ'ଣ? ସେ ଏଜୁକେସନ୍ର ଲାଭ କ'ଣ? ଆମର ନେତା ଏମିତି ହେଇଥିବାର କଥା ଯେ କି ସମ୍ବେଦନଶୀଳ ହେଇଥିବେ, ଯେ କି ଯେଉଁ ପାଠ ପଢ଼ିଥିବେ ସେଇ ପାଠକୁ, ମାନେ ତାଙ୍କର ଯେଉଁ ଜ୍ଞାନ ଅଛି, ସେଇ ଜ୍ଞାନକୁ ସେ ଉପଯୁକ୍ତ ଭାବରେ ବ୍ୟବହାର କରିପାରୁଥିବେ।
ନାଇଁ, ଆପଣ ଛୋଟବେଳୁ ଦେଖି ଦେଖି ଆସୁଛନ୍ତି ଆପଣଙ୍କ ଅଞ୍ଚଳର ନେତାଙ୍କୁ, କିନ୍ତୁ ଆପଣ ଭାବୁ ସେମାନଙ୍କ ଭିତରେ ସେମିତି କିଛି କ୍ୱାଲିଟିଜ ଦେଖିପାରୁନାହାନ୍ତି କି?
ସତ କହିବାକୁ ଗଲେ ଆଜ୍ଞା, ଆଜିର ଏଇ ସମାଜରେ, ଆଜିର ଏଇ ପରିପ୍ରେକ୍ଷୀରେ ଏମିତି ନେତା ଦୁର୍ଲଭ ହେଇଗଲେଣି।
ଆଚ୍ଛା।
ଆମକୁ ନେତା ଦରକାର ବିଜୁ ପଟ୍ଟନାୟକ ଭଳିଆ, ଆମକୁ ନେତା ଦରକାର ଅଟଳ ବିହାରୀ ବାଜପେୟୀ ଭଳିଆ, ଆମକୁ ନେତା ଦରକାର ପଣ୍ଡିତ ନେହେରୁଙ୍କ ଭଳିଆ।
ଆଚ୍ଛା।
ନିର୍ଭୀକ ହେଇଥିବା କଥା, ସମାଜ ପାଇଁ କିଛି କରିବା ପାଇଁ ଅଗ୍ରସର ହେଇଥିବା କଥା।
ହଁ।
ଏମିତି ନୁହଁ ଯେ ଆପଣ ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କ ପାଇଁ କାମ କରିବୁ। ଆମେ ଆପଣଙ୍କ ପାଇଁ ଯଦି କାମ କରିଛୁ, ଆଉ ଜନତା ଆମକୁ ଅଟୋମେଟିକାଲି ଭୋଟ ଦେବେ।
ଆଚ୍ଛା।
ସିଏ ଗୋଟେ ନେତାର ନେତୃତ୍ୱ ସେଭଳିଆ ହେବାର କଥା।
ହୁଁ। ଆଚ୍ଛା, ଆପଣଙ୍କ ମତରେ କ'ଣ ହେଇଥିବା ଦରକାର? ମାନେ ପାର୍ଟିକୁ ଦେଖିକି ଦେବା ଦରକାର ନା ମାଟିକୁ ଦେଖିକି ଦେବା ଦରକାର, ନା ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ବିଚାର, ଆପଣଙ୍କ ଚିନ୍ତାଧାରା କ'ଣ?
ସଭା ପ୍ରଥମେ ମୁଁ ଜୟ ଜଗନ୍ନାଥ କହିବା ପାଇଁ ଚାହିଁବି ସମସ୍ତଙ୍କୁ। ଆମର ନେତା ସବୁବେଳେ ଯିଏ ଆମ ପାଇଁ କାମ କରିବେ, ଯିଏକି ୟୁଥ୍ ପାଇଁ କାମ କରିବେ, ଯିଏକି ଆଗାମୀ ପିଢ଼ି ପାଇଁ କାମ କରିବେ, ଯିଏକି ଆମ ପାଇଁ କାମ କରିବେ। ଆଜିକା ଦିନରେ ଜଣେ ପରଦିନ ମୁଁ ଗୋଟେ ଜର୍ଣ୍ଣାଲିଜିମ୍ ନୋଟିସ୍ର ଗୋଟେ ଆମ ଆର୍ଟିକଲ୍ସରେ ପଢ଼ିଥିଲି, ଆଜିକା ଡେମୋକ୍ରେସି ଇଣ୍ଡିଆରେ ହେଲା of the people, by the people, for the people ଆମେ ଶୁଣିଛୁ। ସେ ବାକି of the people, of the people ହେଇଗଲାଣି, ଆଉ by the people, by the people, BUY, by the people ହେଇଗଲାଣି।
ସେଇ ଜିନିଷଟାକୁ ଯିଏ ପ୍ରମୋଟ୍ କରୁନଥିବେ, ଯିଏ ଆମ ପାଇଁ କାମ କରିବେ, ସେମିତିକା ଟାଇପ୍ର ଆମେ ତାଙ୍କୁ ଭୋଟ୍ ଦେବୁ ଆଉ ଆମେ ଇଏ କରିବୁ। ଏଇଟା ମୋର ଫର୍ଷ୍ଟ ତାମାନେ ଭୋଟ୍ ଇଏ ଅଛି, ଆଉ ମୁଁ ନିହାତି ଭାବରେ ତାଙ୍କୁ ହିଁ ଦେବି ଯିଏ ଆମ ପାଇଁ କାମ କରିଛନ୍ତି ଆଉ ଆଗକୁ ବି କରିବେ। ଆମର ସେଇ ଭରସା ଅଛି, ସେ ଆଗକୁ ବି ରହିବ। ଆଉ ଆମକୁ ନିହାତି ଯିଏକି ଗ୍ରେଟର ଇନ୍ସପିରେସନ୍ ବିଜୁ ପଟ୍ଟନାୟକ, ସେଇ ରେଭେନ୍ସା ମାଟିରୁ ପାସ୍ ଆଉଟ୍, ସେ ରେଭେନ୍ସା ମାଟିର ସେ ସମ୍ମାନ ମାନ, ତାଙ୍କ ରକମ ଆମକୁ ନେତା ଦରକାର ନିହାତି ଭାବରେ। ବିଜୁ ପଟ୍ଟନାୟକ ଜଣେ ଲେଜେଣ୍ଡାରୀ ଫିଗର।
ଏବେ କ'ଣ ସେମିତି ନେତା ନାହାନ୍ତି?
ନିଶ୍ଚିତ ଭାବରେ ଅଛନ୍ତି, କାହିଁକି ନାହାନ୍ତି? ସେ ଆଜି ବି ଆମ ସହିତ କାମ କରୁଛନ୍ତି, ଆଗକୁ ବି କରିବେ, ଆଉ ଆମେ ତାଙ୍କୁ ହିଁ ଦେବୁ ନିଶ୍ଚିତ ଭାବରେ। ଆଉ ସେ ନେତା ଆମର ୟୁଥ୍ ପାଇଁ ବହୁତ କିଛି କରୁଛନ୍ତି ଆଉ ଆଗକୁ ବି କରିବି।
ନାଇଁ, କାହାକୁ ଦେବେ କାହାକୁ ନ ଦେବେ ସେଇଟା ତ ଆପଣ ମାନେ ବିଚାର କରିବେ, କିନ୍ତୁ ଆପଣ ଯେଉଁ କହୁଛନ୍ତି ଓଡ଼ିଶାର କଥା ଆପଣ କହୁଛନ୍ତି, ଆପଣଙ୍କୁ ବିଜୁ ପଟ୍ଟନାୟକ ଭଳି ନେତା ଦରକାର, ଆପଣ ଡିମାଣ୍ଡ ମଧ୍ୟ କରୁଛନ୍ତି।
ସମସ୍ତେ ତାଙ୍କୁ
ଆପଣ କ'ଣ ଭାବୁନାହାନ୍ତି କି ଓଡ଼ିଶାରେ କ'ଣ ସେଭଳି ନେତା ଆଉ ନାହାନ୍ତି କି?
ନିହାତି ଭାବରେ ଯେଉଁଠି କଥା ଅଛି ସେଠି କିନ୍ତୁ ପରନ୍ତୁ ବି ଅଛି।
ଆଚ୍ଛା।
ବାକି ମେନ୍ କଥା ହେଲା କାମ। ଯିଏ କାମ ନିଷ୍ଠତାରେ କରିବ, ପୁରା ଟ୍ରୁଥଲି କରିବେ, ଆମେ ତାଙ୍କୁ ହିଁ ଭୋଟ୍ ଦେବୁ। ସିଏ ଆମ ସହିତ ଯିଏ ସବୁବେଳେ ରହିବେ। ଆମେ ତାଙ୍କୁ ଜାଣିଛୁ, ସମସ୍ତେ ଜାଣିଛନ୍ତି କିଏ ଏବେ କାମ କରିବା ବାଲା ଅଛନ୍ତି, କିଏ ନାହିଁ। ସବୁ ଏଇଠି ଯେଉଁ ଅଛନ୍ତି ଆମର ପବ୍ଲିକ୍, ଯେଉଁମାନେ ଭୋଟର ଫ୍ରାଞ୍ଚାଇଜ୍, ସମସ୍ତେ ଆଡଲ୍ଟ ଫ୍ରାଞ୍ଚାଇଜ୍, ସମସ୍ତେ ଜାଣିଥିବା ବାଲା ନେତାଙ୍କୁ ହିଁ ଦେବେ, ଯିଏକି ଆମ ପାଇଁ ରହିବେ, ଯିଏ ଆମ ପାଇଁ କାମ କରିବେ, ଏଇ ମାଟି ଭୂମି ପାଇଁ କାମ କରିବେ।
ହୁଁ।
ଏଇ ଭୂମି ଆମ ପାଇଁ ବହୁତ କିଛି କରୁଛି। ଭୂମିର ସମ୍ମାନ ସବୁବେଳେ ସମସ୍ତଙ୍କ ହାତରେ ଥାଏ। ସେଇ ସମ୍ମାନକୁ ଯିଏ ଆଗକୁ ବଢ଼େଇବ, ଆମେ ତାଙ୍କୁ ହିଁ ଦେବୁ।
ଆଚ୍ଛା। ଆଚ୍ଛା, ଆଉ ମୋ ସହିତ କିଛି ଛାତ୍ରୀ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରିବା ବାସ୍ତବରେ ସେମାନେ କ'ଣ ଚାହୁଁଛନ୍ତି। ଆପଣ ଜଣେ ଛାତ୍ରୀ ହିସାବରେ, ୟଙ୍ଗ ମାସ୍ ହିସାବରେ ଆପଣ କ'ଣ ଚାହୁଁଛନ୍ତି, କ'ଣ କ୍ରାଇଟେରିଆ ରହିବା ଦରକାର ଗୋଟେ ନେତା ଭିତରେ?
ନମସ୍କାର, ମୁଁ ଇପ୍ସିତା, ମୁଁ ଗୋଟେ student and first time voter B.
ଆଚ୍ଛା।
And mostly as like personal ଓପିନିଅନରେ we want a leader ଯିଏକି ୱୁମେନ୍ ମାନଙ୍କୁ ସେଇ ଇକ୍ୱାଲ୍ ରାଇଟ୍ ଦେଇପାରୁଥିବ ୱିଥ୍ ମେନ୍।
ଆଚ୍ଛା।
ଆଣ୍ଡ ଆମକୁ ଏମିତିଆ ଲିଡର ଦରକାର ଯେଉଁମାନେ ୱୁମେନ୍ଙ୍କ ପାଇଁ ବହୁତ କିଛି କରୁଛନ୍ତି। ଆଜିକାଲିକା ଲିଡର୍ସ, ବଟ୍ ଯେଉଁ ଯାହା କିଛି କରୁଛନ୍ତି ସେଲ୍ଫଲେସଲି କରୁଛନ୍ତି, ସେଲ୍ଫିଶଲି କରୁଛନ୍ତି, ସେମାନେ ସିଏ ଜାଣିଛନ୍ତି।
ହଁ।
We don't know about the underground things. ଆମକୁ ଏମିତିଆ ନେତା ଦରକାର ଯିଏକି ସବୁ ଜିନିଷ ସେଲ୍ଫଲେସଲି, ଅନକଣ୍ଡିସନାଲି ଗୋଟେ ୱୁମେନ୍ ପାଇଁ କରୁଥିବ, ଥିଙ୍କିଂ ଆବାଉଟ୍।
ମାନେ ଏବେ କି କରୁନାହାନ୍ତି କି? ଆପଣ ଭାବୁଛନ୍ତି ଆପଣ ମାନେ ଝିଅମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ କିଛି କରୁନାହାନ୍ତି କି ଏବେ?
ହଁ, ଆଜିକାଲି ବହୁତ କିଛି ନେତାମାନେ କରିଛନ୍ତି ଯେଉଁଟାକି ୱୁମେନ୍ ମାନଙ୍କ ପାଇଁ ବି, ବିଲୋ ପୋଭର୍ଟି ଲାଇନ୍ ୱୁମେନ୍ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କରିଛନ୍ତି, but we want it to continue, we don't want it to stop.
ଆପଣମାନେ ପ୍ରଲୋଭିତ ହେଉଛନ୍ତି କି, ବେଳେବେଳେ ପ୍ରଭାବିତ ହୋଇଯାଉଛନ୍ତି କି? ଆପଣ ତ ଫାର୍ଷ୍ଟ ଟାଇମ୍ ଭୋଟର, ଆପଣ ଭୋଟ ଦେବେ, କିନ୍ତୁ ଅନେକ ପ୍ରକାର ଅଭିଯୋଗ ଆସେ, ଏଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରନ୍ତି କି ସରକାର ଆମକୁ ପ୍ରଲୋଭିତ କରନ୍ତି, ଅନେକ ପ୍ରକାର ସ୍କିମ୍ରେ ଆମକୁ ପଇସା ଦିଅନ୍ତି ଏବଂ ବହୁତ ପ୍ରକାର ପ୍ରଲୋଭିତ କରନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କର ସାଙ୍ଗସାଥିମାନେ କ'ଣ କହୁଛନ୍ତି, ଆପଣଙ୍କର ଯିଏ ସିନିୟର ଯିଏ ଭୋଟ ଦେଇଛନ୍ତି, ଆପଣଙ୍କୁ ତାଙ୍କଠାରୁ ମତାମତ ନେଇଛନ୍ତି, ଏମିତି ଗୋଟେ ପ୍ରଲୋଭିତ ହେଇକି ସେମାନେ ଭୋଟ ଦେଉଛନ୍ତି କି ବା ନେତା ବାଛୁଛନ୍ତି କି?
ମୋଷ୍ଟଲି ସେଇଟା ତ ଲାଇକ୍ ପ୍ରଲୋଭିତ ହବା ଜିନିଷ ଆଣ୍ଡ ପଇସା ଦେଇକିନା ଭୋଟ୍ ନେବାଟା, as he said, buying people, ସେଇଟା ତ ଚାଲି ଆସିଛି ଏପର୍ଯ୍ୟନ୍ତ। ଆଣ୍ଡ
ଓକେ, ଆପଣଙ୍କ ମତରେ ସେସବୁ ଜିନିଷ ଚାଲି ଆସିଛି, କିନ୍ତୁ ତାକୁ ବନ୍ଦ ହେବା ଦରକାର।
the yeah.
ଆଚ୍ଛା, ଆପଣଙ୍କ ମତରେ ସେମିତି କ'ଣ ଆପଣ ଭାବୁଛନ୍ତି କି ଯେମିତି ଟଙ୍କା ଦେଇକି ଆପଣ ଭୋଟ କିଣୁଛନ୍ତି କି, ସେମିତି କିଛି ମାଇଣ୍ଡ ସେଟ୍ ଆପଣ ଦେଖୁଛନ୍ତି, ମାନେ ଆଜିକା ଦୁନିଆର ଯଦି ଆପଣ କଥା ଦେଖିବେ?
ହଁ, ଦେଖିବାକୁ ଗଲେ ସେମିତି ଗାଁରେ ସବୁଠି ବହୁତ ଜାଗାରେ ମୁଁ ଦେଖିଛି କି ଭୋଟ ପଇସା ଦେଇକି ଭୋଟ ନିଆ ହେଉଛି, ଆଉ ସେଟା ଓପନଲି ବି ମାନେ କରାହେଉଛି, ଆଉ ସେମିତି ଗାଁରେ ହେଇଯାଉଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ମାନେ ମେଣ୍ଟାଲିଟି ଏମିତି ଅଛି କି ଲୋକମାନେ ଯିଏ ଆମକୁ ପଇସା ଦେବ ଆମେ ତାକୁ ଭୋଟ ଦେବୁ, ସେଇ ଟାଇପ୍ର ମେଣ୍ଟାଲିଟି ଆଜିକାଲିର ଲୋକମାନେ ରଖୁଛନ୍ତି।
ଆଚ୍ଛା, ଆପଣ କ'ଣ ଡିମାଣ୍ଡ କରିବେ? ଆପଣ ଜଣେ ଆପଣଙ୍କ ଅଞ୍ଚଳର ନେତା ବାଛିବେ, ତାଙ୍କ ଭିତରେ କ'ଣ କ'ଣ ସବୁ କ୍ୱାଲିଟିଜ୍ ଆପଣ ଦେଖିବାକୁ ଚାହୁଁଛନ୍ତି, କେଉଁ ଭଳିଆ ନେତାକୁ ଆପଣ ଚାହୁଁଛନ୍ତି? ଆପଣ ଜଣେ ଝିଅ ହିସାବରେ, ଜଣେ ଛାତ୍ରୀ ହିସାବରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆପଣଙ୍କୁ କେଉଁ ଭଳି ନେତା ପସନ୍ଦ?
ଜଣେ ନେତା ଏମିତି ହେବା କଥା ଯିଏକି ମାନେ ଲୋକମାନଙ୍କ ସତରେ ମାନେ ସେ ଲୋକମାନଙ୍କ ଭଲ ପାଇଁ କାମ କରିବେ, ନା କି ସେମାନଙ୍କର ଭିତରେ ଆହୁରି କିଛି ଇଚ୍ଛା ଥିବ, ସେମାନେ ଲୋକମାନଙ୍କୁ ଏବେ ପଇସା ଦେଇକି କାମ ଭୋଟ ନେଇଯିବେ ଆଉ ପରେ ସେମାନେ ତାଙ୍କ ସେଇ ହିଁ ଲୋକମାନଙ୍କ ମିସୟୁଜ୍ କରିବେ।
ମାନେ ସେମିତି ମିସୟୁଜ୍ କରନ୍ତି କି? ଆପଣ ଦେଖିଛନ୍ତି ଏମିତି କିଛି? ମାନେ ଆପଣଙ୍କ ଅଞ୍ଚଳର କଥା କୁହନ୍ତୁ, ଆପଣଙ୍କ ଅଞ୍ଚଳର ଆପଣ କଥା କହିପାରିବେ, ସେମିତି କିଛି ଆପଣ ସିଚୁଏସନ୍ ଦେଖୁଛନ୍ତି କି, ମାନେ ଟଙ୍କା ଦେଇକି ଭୋଟ ନେଇଯାଉଛନ୍ତି, ପ୍ରଲୋଭିତ କରିକି ନେଉଛନ୍ତି, କିନ୍ତୁ ତାପରେ ଆଉ ଆପଣଙ୍କ ସୁଖ ଦୁଃଖର ସାଥୀ ହେଉନାହାନ୍ତି କି ଆପଣଙ୍କ କଥା ବୁଝିବାକୁ ଆସୁନାହାନ୍ତି, ସେମିତି କିଛି ଦେଖୁଛନ୍ତି ଚିତ୍ର?
ଗାଁର ସିଚୁଏସନ୍ସ ହିସାବରେ ହଁ, ସେଇ ଟାଇପ୍ର ହୁଏ। ହଁ, ସେମିତି ହୁଏ। ମାନେ ସେମାନେ ପଇସା ଦେଲା ପରେ ଭୋଟ କିଣି ସାରନ୍ତି, ହେଲେ ତାପରେ ଆଉ ଗାଁରେ କିଛି ଡେଭଲପମେଣ୍ଟ ଦେଖିବାକୁ ମିଳେନି। ଯେମିତି ଯାହା ଆଗ ଥିଲା ସବୁ ସେମିତି ହିଁ ଥାଏ, ଡେଭଲପମେଣ୍ଟ ନାଁରେ କିଛି ହୁଏନି। ଏମିତି ବି ଗାଁରେ ଅଛନ୍ତି ଲୋକାଲ ଲେଭେଲରେ ଯାହା ଲୋକାଲ ଲେଭେଲରେ ଯେତେ ଅଛନ୍ତି ନେତାମାନେ, ସେମାନେ ବହୁତ କିଛି ଗାଁର ଯେଉଁମାନେ ଅଛନ୍ତି, ସେମାନେ ପ୍ରପରଲି ଏଜୁକେଟେଡ଼ ବି ନଥାନ୍ତି, ସେମିତି ବି ମୁଁ ଦେଖିଛି।
ଆଚ୍ଛା, ସେମିତି କିଛି ଆପଣ ଦେଖୁଛନ୍ତି ଏଜୁକେଟେଡ୍? ଆମ ଓଡ଼ିଶାର କଥା ଯଦି ଦେଖିବା, ସେମିତି ଗୋଟେ ଶିକ୍ଷାଗତ ଯୋଗ୍ୟତା ନଥାଏ ନେତାମାନଙ୍କର, କିନ୍ତୁ ଆପଣ ଭାବୁଛନ୍ତି କି ସେମିତି ପର୍ଟିକୁଲାର ଗୋଟେ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର ଗୋଟେ ନେତା ଭିତରେ?
ନମସ୍କାର, ମୁଁ ଅନିକେତ ବିଶ୍ୱାଳ। ଆପଣ ଯେଉଁ କହିଲେ ଶିକ୍ଷାଗତ ରହିବା ଦରକାର, ଆମ ରାଜ୍ୟ ସରକାରଙ୍କୁ ଯଦି ଦେଖିବା, ଖାଲି ସେମାନେ ଲିଡରସିପ୍ର ପାଥରେ ଚାଲୁଛନ୍ତି ବୋଲି କହୁଛନ୍ତି, ତାହେଲେ ଷ୍ଟୁଡେଣ୍ଟ ଲିଡରସିପ୍କୁ କାହିଁକି ଇଗ୍ନୋର କରାଗଲା? ଷ୍ଟୁଡେଣ୍ଟ ଲିଡରସିପ୍କୁ କାହିଁକି ବାହାର କରାଦିଆଗଲା? ଷ୍ଟୁଡେଣ୍ଟ ଯଦି ଆଜି ଲିଡରସିପ୍ ପାଥରେ ଚାଲିଲେନି, ତ କାଲି ସକାଳେ ଯେତେବେଳେ ଷ୍ଟୁଡେଣ୍ଟ ମାନେ ଯାଇକି ନେତା ହେବେ, ସେତେବେଳେ ସେମାନେ ଯଦି ଆଜି ଚାନ୍ସ ହିଁ ପାଇଲେନି ଲିଡରସିପ୍ କ୍ୱାଲିଟି ଦେଖେଇବାକୁ କି କ'ଣ କରିବାକୁ, ତ ସେମାନେ କାଲି ସକାଳେ ଲିଡର ହେଇକି କେମିତି ବାହାରିବେ? ଷ୍ଟୁଡେଣ୍ଟ ମାନେ ଯଦି ଆଜି ଲିଡରସିପ୍ ପାଥରେ ଚାଲିଲେନି, ଛାତ୍ର ନିର୍ବାଚନ ବନ୍ଦ କରିଦିଆଗଲା, ଷ୍ଟୁଡେଣ୍ଟମାନଙ୍କର ଲିଡରସିପ୍ କ୍ୱାଲିଟି, ଆମେ କଲେଜରେ ଯେତେବେଳେ ଛାତ୍ର ଅଛୁ, ଆମେ ଏଇ ଟାଇମ୍ରେ ଆମ ଲିଡରସିପ୍ କ୍ୱାଲିଟି କେଉଁ ଜାଗାରେ ଯାଇକି ଦେଖେଇବୁ ଯଦି ରାଜ୍ୟ ସରକାର ବନ୍ଦ କରିଦେଲେ ଛାତ୍ର ନିର୍ବାଚନ? ଖାଲି ନିର୍ବାଚନ ବେଳେ ତ ଆମେ ଦେଖେଇବୁନି ଲିଡରସିପ୍, ଅଲଗା ବହୁତ ଜିନିଷ ବି ଥାଏ ଯେଉଁଥିରେ କି ଆମେ କଲେଜ ଭିତରେ କଲଚରାଲ ଇଏରେ ଇନଭଲ୍ଭ ରହିକି ଦେଖାଉଛୁ। କିନ୍ତୁ ଯଦି ଆମେ ଆହୁରି ତାକୁ ଭଲ ବିଗ୍ ପ୍ଲାଟଫର୍ମରେ ଦେଖେଇବୁ, ତ ଛାତ୍ର ନିର୍ବାଚନ ବନ୍ଦ କରିଦେଲେ କାଲି ସକାଳେ ଲିଡର କେଉଁଠୁ ବାହାରିବେ?
ଆଚ୍ଛା, ନାଇଁ, ଆପଣ 5 ବର୍ଷ ପାଇଁ ନେତା ବାଛିବେ, ଆପଣ ଭାବୁନାହାନ୍ତି କି ଆପଣ କେଉଁ ଭଳି, ଆପଣଙ୍କ ମାଇଣ୍ଡ ସେଟ୍ରେ କ'ଣ ଅଛି, କ'ଣ ହେବା ଦରକାର ତାଙ୍କ ଭିତରେ?
ନେତା, ପଲିଟିକ୍ସ ହେଲା ଗୋଟେ କ୍ରିଏଟିଭ୍ ଫିଲ୍ଡ। ଏମିତି ନାହିଁ ଯେ ଆଉଟଡେଟେଡ଼, ଆଗରୁ ଯିଏ ଯାହା କରିଆସିଛି ତାକୁ କରି ଚାଲ, ସେମିତି ନାହିଁ। କ୍ରିଏଟିଭିଟି, ଇନୋଭେସନ୍, ନୂଆ ନୂଆ ଜିନିଷ, ନୂଆ ନୂଆ ଚିନ୍ତାଧାରା, ନୂଆ ନୂଆ ଆଇଡ଼ିଆ ପୂରେଇକି ଆଗକୁ ବଢ଼ିବା ଦରକାର। ଆଉ ଯଦି ନେତାମାନେ ପୁରୁଣା ଆଉଟଡେଟେଡ଼ ହେଇଯିବେ, ବଂଶଗତ ରାଜ ଯେଉଁଟା କୁହନ୍ତି ସେଇଟା ଯଦି ଚାଲି ଆସିବ, ତାହେଲେ କେମିତି ଏଇ ଜିନିଷଟା ହେବ? ନୂଆ ଲିଡର ହିଁ ବାହାରୁନାହାନ୍ତି ଓଡ଼ିଶାରେ, ତ ନୂଆ ଲିଡରସିପ୍ କେଉଁଠୁ ଆସିବ?
ଆପଣ ନୂଆ ନୂଆ ଚେହେରା ଚାହୁଁଛନ୍ତି?
ନୂଆ ଚେହେରା ସବୁବେଳେ ସବୁ ଟର୍ମରେ ଚାହୁଁଛୁ ଆମେ ନୂଆ ଚେହେରା, କିନ୍ତୁ ଯିଏ ଭଲ କାମ କରିଥିବ ସିଏ ରିପିଟ୍ ହେବ ହିଁ ହେବ, ତାକୁ ଜନସାଧାରଣ ବାଛିବ ହିଁ ବାଛିବ। ଆଉ ଭୋଟ ଆଜ୍ଞା
ନାଇଁ, ଆପଣ ପରିବାରବାଦ ଏବଂ ପୁଞ୍ଜିବାଦକୁ ପ୍ରଶ୍ରୟ ଦେଉଛନ୍ତି କି?
ସେଇଟା ସମସ୍ତେ ଦେବା କଥା।
ଅନେକ ପ୍ରକାର ଅଭିଯୋଗ ଆସେ ନା, ସେଥିପାଇଁ।
ଆଜ୍ଞା, ସେଇଟା ସମସ୍ତେ କରିବା କଥା। ବିଜେଡ଼ି ସରକାର ଅବିକା ଯଦି ଦେଖିବେ ଗଣି ହେଇଯିବ ହାତରେ କେଉଁମାନେ ପରିବାରବାଦ କି କ'ଣ ସମସ୍ତେ କରି ଆସୁଛନ୍ତି। ଆଉ ରାଜ୍ୟ ସରକାରକୁ ସେ କୋଶ୍ଚିନ୍ ଆମେ ଡାଇରେକ୍ଟଲି ଛାତ୍ର ତରଫରୁ ଏଇଆ କରୁଛୁ, ଯଦି ଆପଣ ଟ୍ରାନ୍ସପରେଣ୍ଟ ଲିଡରସିପ୍ ଚାହୁଁଛନ୍ତି, ଭଲ ଆପଣ ସବୁକିଛି ଓଡ଼ିଶାର ଡେଭଲପମେଣ୍ଟ ଚାହୁଁଛନ୍ତି, ତାହେଲେ ପରିବାରବାଦ କାହିଁକି କରୁଛନ୍ତି? ଷ୍ଟୁଡେଣ୍ଟ ଲିଡରସିପ୍ କାହିଁକି ବନ୍ଦ କରୁଛନ୍ତି?
ନାଇଁ, ଆପଣ କ'ଣ ଟ୍ରାନ୍ସପାରେଣ୍ଟ ଲିଡର ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି?
ନାଇଁ, କିଛିଟା ପାଇଛୁ, କିଛିଟା ପାଇନୁ, ସବୁ ନୁହଁ। ତା ଭିତରୁ ସମସ୍ତେ ଟ୍ରାନ୍ସପରେଣ୍ଟ ଲିଡର ନୁହଁ। ଗଭର୍ଣ୍ଣମେଣ୍ଟ ଖାଲି ବିଲ୍ ପାସ୍ କରିଦେଲେ କି କ'ଣ କରିଦେଲେ ତ ଇଲେକ୍ସନଟା କ୍ଲିଅର ହେଇଗଲାନି। ଆହୁରି ବହୁତ ଜିନିଷ ଅଛି ଯେଉଁଟା ଆଖିକି ଦେଖାଯାଉଛି, ତାପରେ କେହି ଆଙ୍ଗୁଠି ଉଠାଉନାହାନ୍ତି।
ଆଚ୍ଛା, ଆପଣ ଭାବୁଛନ୍ତି ସେସବୁ ଜିନିଷ ବଦଳିବା ଦରକାର?
ପୁରା ବଦଳିବା ଦରକାର, ଏଇ ଇଲେକ୍ସନରେ ବଦଳିବା ଦରକାର। ଆଜ୍ ଏ ଭୋଟର ମୁଁ ଏମିତି ନାହିଁ ଯେ କେଉଁ ପାର୍ଟିରେ ଯାଇ କାହାକୁ ଚୁଜ୍ କରିବି। ଯିଏ ଭଲ ଲିଡର, ଯିଏ ଇନୋଭେସନ୍, ଯିଏ ଭଲ ପାଥରେ ଚାଲିବ, ମୁଁ ତାକୁ ଚୁଜ୍ କରିବି। ଆଉ ଯିଏ ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଏସ୍ ରେଜ୍ କରିବ, ଏମିତି ନାହିଁ ଯେ ଗାର୍ଲସ କି ବଏଜ୍, ଯିଏ ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁବେଳେ ଭଏସ୍ ରେଜ୍ କରିବ, ମୁଁ ତାଙ୍କୁ ଭୋଟ୍ ଦେବି।
ଆଚ୍ଛା, ମାଗଣା ସ୍କିମ୍ ଦରକାର ନା ଆପଣ ଭାବୁଛନ୍ତି ଯେଉଁ ନେତା ଆପଣମାନଙ୍କୁ ରୋଜଗାର ଦେଇପାରୁଥିବ, କର୍ମନିଯୁକ୍ତି ଦେଇପାରୁଥିବ, ସେଇଭଳି ନେତା ହେବା ଦରକାର?
ଦେଖନ୍ତୁ, ଆକ୍ଚୁଆଲି ନେତାଟା ସ୍ୱାଭିମାନୀ ହେବା ଦରକାର। ପ୍ରଥମେ ସ୍ୱାଭିମାନୀ ହେବା ଦରକାର। ଦେଖନ୍ତୁ, ଲୋକ କହୁଛନ୍ତି ନେତା ଆସନ୍ତି ନିର୍ବାଚନ ବେଳେ, ନେତା ଆସନ୍ତି, ନିର୍ବାଚନ ସରିଲା ପରେ ନେତା ତାଙ୍କ ଜାଗାକୁ ପଳେଇ ଯାଆନ୍ତି, ଆଉ ଶୁଣନ୍ତି ନାହିଁ।
ଆଜ୍ଞା।
ଏଠି ଆପଣ ଯେଉଁ କହିଲେ ନିଯୁକ୍ତି କଥା, ସ୍ଥାନୀୟ ନିଯୁକ୍ତି କଥା ଦରକାର। ଏଠି ଯେଉଁ ନେତା ଆଉଛନ୍ତି ବର୍ତ୍ତମାନ, ସେମାନେ କେବଳ ମିଛ ପ୍ରହସନ, କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ କୁଆଡ଼େ ତାଙ୍କ ଦେଖା ଦର୍ଶନ ନାହିଁ, କୁଆଡ଼େ ପଳେଇଲେ।
ଆଚ୍ଛା।
ତ ସେଇଭଳିଆ ଜିନିଷ। ତ ଆଲେକ୍ଜାଣ୍ଡର ଗୋଟେ କଥା କହୁଥିଲେ, ନେତାଟା କେଉଁ ଭଳିଆ ହେବା ଦରକାର। ଆଲେକ୍ଜାଣ୍ଡର କହୁଥିଲେ ଯେ ମୁଁ ଡରେନି ସେଇ ସିଂହ ବାହିନୀକି ଯାହା ରାଜା ଗୋଟେ ମେଣ୍ଢା, ମୁଁ ଡରେ ସେ ମେଣ୍ଢା ବାହିନୀକି ଯାହା ରାଜା ଗୋଟେ ସିଂହ। ଏଠି ଲିଡରସିପ୍ ମ୍ୟାଟର କରେ। ଲିଡରସିପ୍ଟା ସିଂହ ଭଳିଆ ହେବା ଦରକାର, ନା କି ଅବିକା ଓଡ଼ିଶାର ପରିସ୍ଥିତି ଯେଉଁ ଭଳିଆ, ନେତା ଏଠି କ୍ରୀତଦାସ ସାଜି ଯାଉଛନ୍ତି, ଯାହାର ଓଡ଼ିଶାର ଅବସ୍ଥା ଏଇଭଳି।
ମାନେ ଆମ ଇଲେକ୍ସନଟା ସ୍ୱଚ୍ଛତା ହଉନି କି?
ଯଦି କେତେବେଳେ ସ୍ୱଚ୍ଛତା ହେଉଛି? ତ ମଦ ମାଂସରେ ହିଁ ନିର୍ବାଚନ ହେଉଛି। ଆପଣ ଦେଖିବେ ମଦ ମାଂସ ଯୋଜନା, କେବଳ ସ୍କିମ୍, ତାଙ୍କର ଯେତିକ ସ୍କିମ୍, ସବୁ ସ୍କିମ୍ ପଛରେ ଗୋଟେ ଗୋଟେ ସ୍କାମ୍ ଅଛି।
ଆଚ୍ଛା, ନାଇଁ, ଆପଣମାନେ ତ ଏବେ ପୁରା ଆପଣଙ୍କର ନେତାଙ୍କୁ ବାଛିବା ପାଇଁ ସବୁ କ୍ଲାରିଟି ଆସିଯାଉଛି। ଆପଣମାନେ ନିର୍ବାଚନ କମିଶନ ଏକଥା ମଧ୍ୟ କହିଛନ୍ତି, ଯଦି ଗୋଟେ ନେତାକୁ ଆପଣ ଚୁଜ୍ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ତାଙ୍କ ବ୍ୟାକଗ୍ରାଉଣ୍ଡ ବି ଜାଣିପାରିବେ, ତିନିଥର ବିଜ୍ଞାପନ ମଧ୍ୟ କରିବେ, ତାଙ୍କର କ'ଣ ରହିଛି ବ୍ୟାକଗ୍ରାଉଣ୍ଡ, ତାଙ୍କର ପୁରା ଡିଟେଲ୍ସରେ ଆପଣ ଜାଣିପାରିବେ। ପୁରା ସ୍ୱଚ୍ଛତା ତ ମେଣ୍ଟେନ୍ କରାଯାଉଛି। ଇଲେକ୍ଟ୍ରାଲ ବଣ୍ଡ କଥା ଆପଣ ଦେଖନ୍ତୁ, ସବୁ ପାର୍ଟି ମଧ୍ୟ କେତେ ତାଙ୍କୁ ରୋଜଗାର ପାଉଛନ୍ତି ବା କେତେ ତାଙ୍କୁ ଟଙ୍କା ମିଳୁଛି, ସେ ସବୁ ମଧ୍ୟ ପ୍ରଦର୍ଶିତ କରିପାରିବେ। ଏକ ପୁରା ସ୍ୱଚ୍ଛତା ତ ମେଣ୍ଟେନ୍ କରାଯାଉଛି। ଆପଣ ତାପରେ ବି କହୁଛନ୍ତି ଦୁର୍ନୀତି ରହୁଛି, ମଦ ମାଂସରେ ଯାଉଛି, ଏମିତି କାହିଁ ଅଭିଯୋଗ?
ଦେଖନ୍ତୁ ଆପଣ, ଏଇଟା ଜନସାଧାରଣ କହିବେ। ପ୍ରତ୍ୟେକଟି ଏରିଆ, ଗାଁ ଗହଳି ଠାରୁ ଆରମ୍ଭ କରି କେବଳ ଏମାନେ ମିଛ ପ୍ରତିଶ୍ରୁତି ଦିଅନ୍ତି, ଲାଷ୍ଟକୁ କିଛି କରିନଥାନ୍ତି, ଲାଷ୍ଟ ମଦ ମାଂସ ହିଁ ବାଣ୍ଟନ୍ତି।
ଆଚ୍ଛା,
ମଦ ମାଂସ ବାଣ୍ଟନ୍ତି। ଆପଣ ଦେଖିବେ ଅବିକା କେତେ ଟଙ୍କାର ସବୁ ଫଣ୍ଡିଂ ହେଇଥିଲା, SBI ଏବେ ଇଏ କଲା। ଆପଣ ଦେଖନ୍ତୁ, ସବୁ ଯେତିକ ସବୁ କରୁଛନ୍ତି ସରକାର, ଏହା ଏକ ମାନେ ମିଛ ପ୍ରହସନ, ପ୍ରଭାବିତ ପ୍ରଲୋଭିତ କରନ୍ତି। ଲାଷ୍ଟକୁ ଆସନ୍ତି ପ୍ରଭାବିତ ପ୍ରଲୋଭିତ କରିକି ଇଏ ଭୋଟରକୁ ମୋଟିଭ କରନ୍ତି, କେବଳ ପ୍ରଭାବିତ ପ୍ରଲୋଭିତ, ଆଉ ନହେଲେ କିଛି ନୁହେଁ।
ଆଚ୍ଛା, ଆପଣ ବି ପ୍ରଭାବିତ ହୁଅନ୍ତି କି?
ଦେଖନ୍ତୁ, ମୁଁ ଆଜି ଯାଏ ବି କହିଅଛି, ଛାତ୍ରମାନେ କେବେ ବି ପ୍ରଭାବିତ ପ୍ରଲୋଭିତ ହେବେନି। ଯଦି ସରକାର କାହାକୁ ଡରନ୍ତି, କେବଳ ଛାତ୍ର ସମାଜକୁ ଡରନ୍ତି। ସେଥିପାଇଁ ତ ଛାତ୍ର ସଂସଦ ନିର୍ବାଚନ ବନ୍ଦ କଲେ ନିଜର ପ୍ରଚାର ପ୍ରସାର।
ଆପଣ ବଦଳେଇ ଦେବେ?
ନିଶ୍ଚିତ ଭାବେ ଛାତ୍ର ହିଁ ପରିବର୍ତ୍ତନ ଆଣିବେ। ଆପଣଙ୍କୁ କହୁଛି, ଛାତ୍ର ହିଁ ପରିବର୍ତ୍ତନ ଆଣିବେ।
ଆପଣମାନେ ବାସ୍ତବରେ କେଉଁ ଭଳି ନେତା ଚାହୁଁଛନ୍ତି, ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ଆମର ଏ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ତା ବି ଆପଣମାନେ ଜଣାଇବେ। ଏବେ ସମୟ ସରିଛି, ଆମ କାର୍ଯ୍ୟକ୍ରମ ସୋସିଆଲ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।